ଚିତ୍ର ଆଙ୍କୁ ଆଙ୍କୁ ଟଳି ପଡିଲେ ଚିତ୍ରକର, ବାପ ଛେଉଣ୍ଡ ହୋଇଗଲେ ଦୁଇ ପୁଅ। ଗତକାଲି ଥିଲା ସାବିତ୍ରୀ ବ୍ରତ। ସତ୍ୟବାନ ଓ ସାବିତ୍ରୀଙ୍କ କଥା ତ ସମସ୍ତେ ଶୁଣିଥିବେ, ହେଲେ ସାବିତ୍ରୀ ବ୍ରତରେ ସତ୍ୟବାନ ଚାଲିଯିବାର ଖବର ଏବେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାନ୍ଧଗଡ଼ା ତିଗିରିଆ ଗାଁରେ ଶୋକର ଛାୟା ଖେଳାଇ ଦେଇଛି। କାରଣ ସେହି ଗାଁର ତୋଫାନ ରାଉତ ହୃଦଘାତ କାରଣରୁ ଆଖି ମୁଜିଛନ୍ତି। ସବୁଦିନ ଚିତ୍ର ଆଙ୍କି ପେଟ ପୋଷୁଥିବା ଚିତ୍ରକର ଗତକାଲି ସାବିତ୍ରୀ ବ୍ରତରେ ନିଜର ରଙ୍ଗର ତୁଳି ଧରି ଛବି ଆଙ୍କିବା ପାଇଁ ଘରୁ ବାହାରି ପଡ଼ିଥିଲେ। ବେଲବାହାଳି ସ୍ଥିତ ଏକ ମନ୍ଦିରରେ ଚିତ୍ର ଆଙ୍କିବାର ଥିଲା। ମନରେ ସ୍ତ୍ରୀ, ପିଲାଛୁଆ ଓ ବୃଦ୍ଧ ବାବା ମାଙ୍କ କଥା ମଧ୍ୟ ମନରେ କାରୁଥିଲା। ଜଣେ ଚିତ୍ରକର ହେଲେ ମଧ୍ୟ ସେ ଜଣେ ଦିନ ମଜୁରିଆ, ଏହା ଯେ ଜନସାଧାରଣଙ୍କୁ ଅଛପା ନାହିଁ। ଢୁ ଢୁ ଖରାକୁ ଅସହ୍ୟ ଗରମ, ଗୁଳୁଗୁଳି ଦେହରେ ପୀଡ଼ା ହେଲେ ମଧ୍ୟ ଗରିବର ପେଟର ଭୋକ, ପିଲା ପେଟରେ ଆହାର ରାତି ପାହିଲେ ପ୍ରତ୍ୟେକ ବାପାଙ୍କୁ କର୍ମବୀର କରାଇଦିଏ। ତେବେ ଅନ୍ୟପଟେ ଠିକା କାମ ସରିଲେ ପିଲା ଛୁଆ ସ୍ତ୍ରୀଙ୍କ ପାଇଁ କିଛି ଫଳମୂଳ ନେଇ ବାହାରିଯିବି, ଏହି ଆଶଙ୍କା ନେଇ ଚିତ୍ରକର ତପନ ଚିତ୍ର ଆଙ୍କୁ ଆଙ୍କୁ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଯନ୍ତ୍ରଣା ଅସହ୍ୟ ହେବାରୁ ତାଙ୍କର ପାଟି ମଧ୍ୟ ଆକସ୍ମିକ ପଡ଼ିଗଲା। ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ତାଙ୍କୁ ଘସିପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କିନ୍ତୁ ମୃତ ଘୋଷଣା କରାଯାଇଥିଲା।
ଆଜି ତିଗିରିଆ ଗାଁର ତପନ କୁମାର ରାଉତ ବୋଲି ପିଲା, ଯିଏକି ଜଣେ ଭଲ ଶିଳ୍ପୀ, ଆମ ଅଞ୍ଚଳରେ ଭାରି ସୁନାମ ଥିଲା ତାଙ୍କର। ସେ ଭାରି ମିଳାପି ମିଷ୍ଟଭାଷୀ ପିଲାଟି। ସେ ପିଲାଟି ଆଜି ହୃଦଘାତରେ ତାର ଜୀବନ ଚାଲିଗଲା। ସେ ପିଲାଟି ଅତି ବଢ଼ିଆ ପିଲା। ଆମ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନରେ ଯେଉଁ ସବୁ ମୂର୍ତ୍ତି କାରିଗରୀ କାମ ସେ କରେ ଏବଂ ତାକୁ ବହୁତ ଲୋକ ଭଲ ପାଆନ୍ତି। ସମସ୍ତଙ୍କ ସହିତ ହସି ଖୁସି ସେ ମିଶେ, ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି। ଆଜି ତାର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। ବହୁ ସଂଖ୍ୟାର ଲୋକ, ପାଖାପାଖି 1000 ଲୋକ ଉପସ୍ଥିତ ଥିଲେ। ସେ ପିଲାକୁ ଆଜି ବିଦାୟ ଦେଲୁ। କ'ଣ କରିବା, ତା ପରିବାର ବହୁତ ଦୁଃଖରେ ପଡ଼ିଲେ। ତେଣୁ ମୁଁ ଆଜି ଏଇ ପରିସ୍ଥିତିରେ ତାଙ୍କ ପରିବାରକୁ ମା ତାରିଣୀ, ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ ସେମାନେ ଆଗକୁ ବଢ଼ିବା ପାଇଁ। ତ ଛୋଟ ଛୁଆ ସବୁ ଅଛନ୍ତି ତାର। ଏଇ ଯୁବ ସମାଜରେ ଆଜିକାଲି ଗୋଟେ ବଡ଼ ଜିନିଷ ଦେଖାହେଲାଣି, ଏଇ ଯେଉଁ ଖାଇବା ପିଇବାରେ ଆଉ କାହାର କିଛି କଣ୍ଟ୍ରୋଲ ନାହିଁ। ଯେଉଁମାନେ ଯେଉଁଭଳି ରାତି ଅଧରେ ଯେଉଁ ଭୋଜି ଭାତ ସବୁ ଖାଉଛନ୍ତି ଏବଂ ଖାଇବାରେ କିଛି କଣ୍ଟ୍ରୋଲ ନାହିଁ, ସମସ୍ତେ ସେଇଥିପାଇଁ ରୋଗାଗ୍ରସ୍ତ ହେଇଛନ୍ତି। ଏ ପିଲାଟି ମଧ୍ୟ ଏତେ କମ୍ ବୟସ, 41 ବର୍ଷରେ ପିଲାର ଆଜି ହାର୍ଟ ଷ୍ଟ୍ରୋକ୍ ହେଲା। ତେଣୁ ଏମାନଙ୍କର ଖାଇବା ଠିକ୍ ନାହିଁ। ଦୂରେ ହେଲା, ଯଦି ବି କିଛି ରୋଗ ଚିହ୍ନଟ ହେଲା ବା ହାର୍ଟରେ ଯଦି କିଛି ପ୍ରୋବ୍ଲେମ୍ ଆରମ୍ଭ ହେଲା, ଔଷଧ ଠିକ୍ସେ ନିୟମିତ ନ ଖାଇବାରୁ ବୋଧେ ଆଜି ତାର ଏଭଳିଆ ଅକାଳ ବିୟୋଗ ହେଲା। ମୁଁ ଯୁବ ସମାଜକୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ହୁସିଆର ରୁହନ୍ତୁ, ଖାଦ୍ୟ ପ୍ରକ୍ରିୟା, ଖାଦ୍ୟ ଶୈଳୀଟାକୁ ସମସ୍ତେ ସଜାଗ ରୁହନ୍ତୁ, ସମସ୍ତେ ନିୟମିତ ଭାବରେ ବ୍ୟାୟାମ ଟିକେ କରନ୍ତୁ, ତାହେଲେ କେଜାଣି ଆମେ ସୁସ୍ଥ ରହିବା।
ତେବେ ଘରେ କୁନି କୁନି ଦୁଇ ଛୁଆ ଦୁନିଆ କ'ଣ ଦେଖିବା ପୂର୍ବରୁ ଦୈବ ଦାଉ ସାଜିଲା। ତେବେ ଘରେ ସାବିତ୍ରୀ ବ୍ରତରେ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ହୋଇଗଲା। ସ୍ତ୍ରୀ କାବେରୀ ରାଉତ ପିଲାମାନଙ୍କୁ କିପରି ମଣିଷ କରିବେ ସେ ଚିନ୍ତାରେ ଭାଙ୍ଗି ପଡ଼ିଲେଣି। ଆଉ ଅନ୍ୟପଟେ ବୃଦ୍ଧ ବାପା ଅକ୍ଷୟ ରାଉତ ଓ ବୃଦ୍ଧ ମା ପ୍ରେମଲତା ରାଉତ ରୋଜଗାରିଆ ପୁଅକୁ ହରାଇ ହତବାକ ହୋଇପଡ଼ିଛନ୍ତି। କୋଳରେ ଦୁଇ ଛୁଆଙ୍କୁ ଧରି କାନ୍ଦି ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ତପନଙ୍କ ମା। ସତେ କି ଅବା ପୁଅ ଫେରି ଆସିବ।
ଆଉ ଆଜିକା ଘଟଣା ହେବାର କାରଣ, ଭାଇ, ସାନ ଭାଇ ସକାଳେ ମୁଁ ତାଙ୍କୁ ଦେଖିଥିଲି। ମୁଁ କହିଲି, ଭାଇ କୁଆଡ଼େ କ'ଣ ତପନ କ'ଣ କରୁଛ? କହିଲା, ମୁଁ କାମକୁ ଯାଉଛି, 8 ଦିନ ହେଲା କାମକୁ ଯାଉନଥିଲି, ମୋ ଦେହ ଖରାପ ଥିଲା, ପଇସା ପତ୍ର ବହୁତ ଅଭାବ, ଗରିବ ଲୋକ ପାଉନଥିଲି ବିଲକୁଲ। ଆଉ ଏମିତି ଗୋଟେ କାମଟିଏ ଜୁଟିଛି, ପିଲା ମୋତେ ଡକେଇଛନ୍ତି। ଆଉ ଯେତେ ଯାହା ଦେହ ଖରାପ ହେଲା ପଛେ ଅସୁବିଧା ମୋତେ ବହୁତ ହେଉଛି, ଆଉ ମୁଁ ଯେମିତି ହେଲେ ଯିବାକୁ ପଡ଼ିବ ଆଜି। ମୁଁ ଆଜି ସାବିତ୍ରୀ ଅମାବାସ୍ୟାରେ କେମିତି ଯିବ? କହିଲା, ଭାଇ ବହୁତ ପରିସ୍ଥିତି ଅଭାବ ମୋର, ମୁଁ ନଗଲେ ମୁଁ ଆଉ ମୋ ପରିବାର ଚଳେଇ ପାରିବିନି, ମୁଁ ବଟିକାଟେ ଖାଇବାକୁ ପାଉନି, ଆଉ ତେଣୁକରି ମୁଁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଆଉ ମୁଁ ତାହେଲେ ଯ ସେ ଯାଇଥିଲେ ସେଠିକି। ସେ ଆମେ 12ଟା ବେଳକୁ ଶୁଣିନୁ, ମୁଁ ଯାଇଥିଲି ଗୋଟେ ଜାଗାକୁ, ଶୁଣିନୁ ଯେ ଏମିତି ଏମିତି ତାର ହାର୍ଟ ଇଏ ହେଇଗଲା। ହେଇଗଲା କ'ଣ ନା କାମ କରୁଥିଲା ସେଠି, ତା ଛାତି ପେନ୍ ହେଲା। ପେନ୍ ହେଲା ଯେମିତି ତାଙ୍କ ସାଙ୍ଗ ପିଲା ଯିଏ କାମ କରୁଥିଲେ ତାଙ୍କୁ କହିଲେ, ଭାଇ ମୋତେ ଟିକେ ଧରିନିଅ, ମୋ ଛାତି କ'ଣ ହେଉଛି। ସେଠୁ କହିକି ତାକୁ ସେଇଠି ବସେଇଦେଲେ ଟିକେ, କହିଲେ ବସେଇଦେଲେ ଶୋଇପଡ଼। କହିଲା, ନା ମୋର ବହୁତ ଜୋର ହେଉଛି, ମୋତେ ଟିକେ ମେଡ଼ିକାଲ ନେଇଯାଅ। ମେଡ଼ିକାଲ ଗାଡ଼ିରେ ବସୁ ବସୁ ଏମିତି ଚାଲିଗଲା। ପଇସା ଅଭାବରୁ ଆଜ୍ଞା ବଟିକା କିଣି ଖାଇପାରେନି ସେ, ବଟିକା କିଣି ଖାଇପାରୁନି। ଏମିତି ପଡ଼ି ପଡ଼ି ସେ ବଟିକା ବି ଆଜି ଖାଇପାରିନଥିଲା। ଯାଇଥିଲେ କାମ କରିକି ପଇସା ଆଣିଥିଲେ, ସେ ବଟିକା କିଣିକି ଖାଇଥାନ୍ତେ। ଆଉ ଦୁଃଖୀ ଲୋକ ଯାଇଥିଲେ କାମକୁ ତ ଫେରି ପାଇଲେ ନା, କ'ଣ ବଟିକା କିଣି ଖାଇବେ? ଆପଣ ଯାହା ଗଭର୍ଣ୍ଣମେଣ୍ଟ ଯାହା ତାକୁ ଟିକେ ସାହାଯ୍ୟ କରିବ ଯଦି କରିବ, ଆଉ ନହେଲେ ଆଉ ଗରିବ ଲୋକ ସେ କ'ଣ କରିବ? ଛୁଆ ଆଉ ଛୁଆ ଆଉ ଛୁଆ ତାର ଗୋଟେ ଛୁଆ ଗୋଟେ 11 ବର୍ଷର, ଆଉ ଗୋଟେ 3 ବର୍ଷର।
ଆମେ ଅନୁରୋଧ କରୁଛୁ ଆମ ସରକାରୀ ସହାୟତା ସେ ଭାଇଟାକୁ ମିଳୁ। ସିଏ ବି ଆଜ୍ଞା ବହୁତ ଅଭାବୀ ଲୋକ। ବହୁତ ଅଭାବୀ ଲୋକ।
ଆଉ ସରକାର ଟିକେ ତାକୁ ସାହାଯ୍ୟ ନ କଲେ ସେ ପିଲା ଛୁଆ ପୁରା ଭାସିଯିବେ। ଆମେ ସରକାର ପାଖରେ ପ୍ରାର୍ଥନା କରୁଛୁ, ଆଉ ସେ ସରକାର ତାକୁ ଟିକେ କେମିତି ଯୋଉ ଧରିଲେ ସାହାଯ୍ୟ କରନ୍ତୁ, ଏତିକି ସରକାର ପାଖରେ ଆମେ ପ୍ରାର୍ଥନା କରୁଛୁ।
ସେ ମୋର ଛାତ୍ର, ପ୍ରିୟ ଛାତ୍ର ଥିଲା। ଭାରି ଭଦ୍ର, ନମ୍ର, ଶାନ୍ତ ଆଉ ଭଲ ପାଠ ପଢ଼େ ସେ, ଆଉ ଉତ୍ତମ ଛାତ୍ର। ଛାତ୍ର ସଙ୍ଗେ ସଙ୍ଗେ ସେ ଜଣେ ଉତ୍ତମ କଳାକାର ମଧ୍ୟ, ଶିଳ୍ପୀ କଳାକାର। ଡ୍ରାମାରେ ପାଠ କରେ ଆଉ ବିଭିନ୍ନ ମୂର୍ତ୍ତି, ଘର ଡେକୋରେସନ୍ ଏସବୁ କିଛି ସେ କରେ। ଅତି ଭଲ ଭଦ୍ର ଛାତ୍ର। ଆଉ ସାର ବିୟୋଗରେ ଆଜି ଆମ ତିଗିରିଆ ପୁରୁଣା ଦଳର ସମସ୍ତ ଅଧିବାସୀ ମର୍ମାହତ। ସେଇ ଈଶ୍ୱର କରନ୍ତୁ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗକୁ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତାର ଆତ୍ମା ସ୍ୱର୍ଗଗାମୀ ହେଉ, ଏତିକି କହି ମୁଁ ରହୁଛି।
ତେବେ ଭାଗ୍ୟର ବିଡ଼ମ୍ବନା, ମଶାଣିରେ ଜୁଇ ଜଳୁଛି। ଗାଁ ଲୋକେ, ବନ୍ଧୁବାନ୍ଧବ ରୁଣ୍ଡ ହୋଇ ଶବ ସତ୍କାର କରି ଆଖିରୁ ଲୁହ ଢାଳୁଛନ୍ତି। ସମସ୍ତଙ୍କ ପାଇଁ ଛବି ଆଙ୍କୁଥିବା ମଣିଷଟେ ଯେ ଆଜି ଛବି ହୋଇଯିବ, ଏ କଥାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏହି ଖବର ପାଇ ଘସିପୁରା ବିଧାୟକଙ୍କ ପୁତ୍ର ଦେବାଶିଷ ସମବେଦନା ଜଣାଇବା ପାଇଁ ପହଞ୍ଚିଥିଲେ। କଳାକାର ଭାବରେ ସରକାରୀ ସୁବିଧା ଓ ପିଲା ଦୁଇଟିର ଭବିଷ୍ୟତକୁ ଆଖି ଆଗରେ ରଖି ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ପରିବାର ଭାଗ୍ୟ ବଦଳି ପାରନ୍ତା ବୋଲି ଗ୍ରାମବାସୀମାନେ ଆଶା ବ୍ୟକ୍ତ କରିଛନ୍ତି। ଯାଜପୁରରୁ ଚକ୍ରଧରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।